ସାହାରପଡ଼ା ଗୋପବନ୍ଧୁ ସରକାରୀ ହାଇସ୍କୁଲର ଛାତ୍ରୀ ନିବାସରେ ଅବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଜାମଦାଠାରେ ଥିବା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ରହିଛି। ମାତ୍ର ଛାତ୍ରୀମାନଙ୍କୁ ମେନୁ ଅନୁଯାୟୀ ଖାଇବା ପିଇବା ଏବଂ କସ୍ମେଟିକ୍ ଆଦୌ ଠିକ୍ ଭାବରେ ଦିଆଯାଉନାହିଁ। ଏ ସମ୍ପର୍କରେ ଆମ ପ୍ରତିନିଧି ଦାମୋଦର ଗିରି ସମ୍ପୃକ୍ତ ବିଦ୍ୟାଳୟକୁ ଯାଇଥିଲେ ମଧ୍ୟ ଅବ୍ୟବସ୍ଥାର ସଠିକ୍ ଉତ୍ତର ପାଇନଥିଲେ। ଛାତ୍ରୀମାନଙ୍କର ମତାମତ ମଧ୍ୟ ନେବାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିଥିଲେ ମଧ୍ୟ ସେ ମନା କରିଦେଇଥିଲେ। ନାହିଁ ନାହିଁରେ ଚାଲିଛି ଏହି ଛାତ୍ରୀ ନିବାସ। ଏଣୁ ଏଥିପ୍ରତି ଡିଡବ୍ଲ୍ୟୁ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।